ଆରମ୍ଭ ହେଲା ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ହେଲେ, ଆସିଲେ ନାହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାଢ଼ି ନିଆଗଲା ଚେୟାର। ନିମନ୍ତ୍ରଣ ପତ୍ରରେ ନାଁ ଥିବାବେଳେ କାର୍ଯ୍ୟକ୍ରମରେ ରହିଲେ ଅନୁପସ୍ଥିତ। ବିବାହ କରିବାକୁ ଯାଉଛନ୍ତି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ଖୁବ୍ ଶୀଘ୍ର ବିବାହ ନେଇ ସୋସିଆଲ ମିଡିଆରେ ଜୋର ଧରିଲା ଚର୍ଚ୍ଚା। ଅନୁଭବ କିମ୍ବା ଜାଗୃତି କେହି କରୁନାହାନ୍ତି ସ୍ପଷ୍ଟ। ଜଲିଉଡ କଳିରେ ପଡ଼ିଲା ଯବନିକା। ନ୍ୟୁଜ୍ 7 ଷ୍ଟୁଡିଓରେ ପୀୟୁଷ ବିବାଦର ହେଲା ସମାଧାନ। 2.5 ଘଣ୍ଟା ଧରି ତର୍କ ବିତର୍କ ପରେ ମିଳାମିଶା ପାଇଁ ରାଜି ହେଲେ ଉଭୟ ପକ୍ଷ। ଭଦ୍ରକ ପୋଲିସକୁ ପୁଣି ବଡ଼ ସଫଳତା। 15 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ସ୍କୁଟି ସହିତ ଜଣକୁ ଗିରଫ କଲା ପୋଲିସ। ତଦନ୍ତ ଜାରି। ପୁଣି ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥୀ। ହାଇକୋର୍ଟଙ୍କ ରାୟ, କୌଣସି ପରିସ୍ଥିତିରେ ବାରିମୂଳା ଆଶ୍ରମ ଯାଇପାରିବେନି ସାରଥୀ। ଅସୁସ୍ଥ ଭାଇଙ୍କୁ ଭେଟିବାକୁ ସର୍ତ୍ତମୂଳକ ଭାବେ 2 ମାସରେ ଥରେ ଯାଇପାରିବେ କେନ୍ଦ୍ରାପଡ଼ା। ପ୍ରବଚନ ଦେବା ଆବେଦନ ପୁଣି ଖାରଜ। ଆସନ୍ତାକାଲି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏ ଟପିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଏବେ ସୁଦ୍ଧା ଆବେଦନ କରିଛନ୍ତି 1 କୋଟି 8 ଲକ୍ଷ ମହିଳା।